ଗାଁ ଶ୍ମଶାନରେ ଜଳୁଛି ଜୁଇ। ଗୋଟିଏ ନୁହେଁ, ଏକା ସାଙ୍ଗେ ଜଳୁଛି ଦୁଇ ଦୁଇଟି ଜୁଇ, ତାହା ପୁଣି ବାପ ପୁଅଙ୍କର। ରୁଣ୍ଡ ହୋଇଥାନ୍ତି ବନ୍ଧୁ ଓ ପରିବାର ବର୍ଗ। ମନରେ କୋହ ଆଉ ଆଖିର ଲୁହକୁ କେହି ସମ୍ଭାଳି ପାରୁନଥିଲେ। ସତରେ ଭାରି ହୃଦୟ ବିଦାରକ ଏ ଚିତ୍ର। ଏମିତି ବି କ'ଣ ମୃତ୍ୟୁ ହୁଏ? ଦୈବର ଏ କି ପ୍ରକାର ବିଚାର? ବାପ ପୁଅଙ୍କୁ ଏକାଠି ନେଇଗଲେ। ପୁଅ ମ୍ୟାଲେସିଆରେ ଚାକିରି କରିଥିଲା। ଗାଁକୁ ବୁଲିବାକୁ ଆସି ନୂଆ ବୁଲେଟ୍ କିଣିଥିଲା। ଖୁସିରେ ବାପାଙ୍କୁ ବୁଲେଟ୍ରେ ବସାଇ ମାର୍କେଟ ନେଇଥିଲା। ପୁରା ପରିବାରରେ ଖେଳି ଯାଇଥିଲା ଖୁସିର ଲହରୀ। ହେଲେ ଏ ହସ ଖୁସିର ପରିବାରରେ ଲାଗିଗଲା କାହାର କଳା ନଜର। କ୍ଷଣିକ ଭିତରେ ସବୁ ଖୁସି ଶୋକରେ ବଦଳିଗଲା। ଯେଉଁ ବୁଲେଟ୍ ପାଇଁ ଘରେ ଏତେ ଖୁସିର ମାହୋଲ ଥିଲା, ସେଇ ବୁଲେଟ୍ରେ ହିଁ ବାପ ପୁଅଙ୍କ ଜୀବନ ଗଲା। ସମସ୍ତଙ୍କ ଆଖିରୁ ବହିଯାଉଛି ଧାର ଧାର ଲୁହ। ହଁ ଆଜ୍ଞା, ଗୁରୁବାର ଅପରାହ୍ନ ପାଖାପାଖି 5ଟା ହେବ, ହଠାତ୍ ପ୍ରଚଣ୍ଡ ଶବ୍ଦ ହେଲା ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ଠଣଗାଁ ଦାମୋଦରପଲ୍ଲୀ ମଧ୍ୟରେ। ଲୋକମାନେ ଦୌଡ଼ି ଆସିଥିଲେ ଆଉ ଯାହା ଦେଖିଥିଲେ କଳ୍ପନା ବାହାରେ। ଦୁଇ ଗୋଟି ବୁଲେଟ୍ ପିଟି ହୋଇ ରାସ୍ତାରେ ଛିଟିକି ପଡ଼ିଛି। ଚାରିଗୋଟି ଲୋକ ଛିନଛତ୍ର ହୋଇ ରାସ୍ତାରେ ପଡ଼ି ଛଟପଟ ହେଉଛନ୍ତି। ଖବର ପାଇ ଲୋକେ ରୁଣ୍ଡ ହୋଇଗଲେ। ପୋଲିସ ମଧ୍ୟ ଆସି ପହଞ୍ଚିଗଲେ। କିନ୍ତୁ ଘଟଣାସ୍ଥଳରେ ଦୁଇ ଜଣଙ୍କ ଜୀବନ ଚାଲିଗଲା। ଦୁଇ ଆହତଙ୍କୁ ସଙ୍ଗେ ସଙ୍ଗେ ପାତ୍ରପୁର ମେଡିକାଲକୁ ନିଆଯାଇଥିଲା, କିନ୍ତୁ ସେଠାରେ ଜଣଙ୍କ ମୃତ୍ୟୁ ହୋଇଗଲା। ଜଣେ ଆହତ ମେଡିକାଲରେ ଏବେ ବି ଚିକିତ୍ସିତ ହେଉଛନ୍ତି। ବ୍ରହ୍ମପୁର ଗୋଇଲୁଣ୍ଡିର ରାଜେଶ ପାଣିଗ୍ରାହୀ ତାଙ୍କ ଜଣେ ସାଙ୍ଗଙ୍କ ସହ ବୁଲେଟ୍ରେ ପାତ୍ରପୁର ବ୍ଲକ ବାରିହା ପଥର ଜଳପ୍ରପାତକୁ ବୁଲି ଯାଇଥିଲେ। ଦୁହେଁ ବାରିହା ପଥରରୁ ଫେରୁଥିଲେ। ବିପରୀତ ଦିଗରେ ଜରଡ଼ାରୁ ଫେରୁଥିଲେ ବାପ ପୁଅ ସାମନ୍ତରାପୁର ଗାଁର। ବିପରୀତ ଦିଗରେ ଜରଡ଼ାରୁ ଫେରୁଥିଲେ ବାପ ପୁଅ ସାମନ୍ତରାପୁର ଗାଁର ବାପା ଦଉ ଗୌଡ଼, ପୁଅ 25 ବର୍ଷୀୟ ସୁନୀଲ ଗୌଡ଼। କୁହାଯାଉଛି, ଦୁଇ ବୁଲେଟ୍ ତୀବ୍ର ଗତିରେ ପିଟି ହୋଇଯାଇଥିଲେ ଏବଂ ତିନି ଜଣଙ୍କ ଜୀବନ ଚାଲିଗଲା। ସାମନ୍ତରାପୁର ଗାଁର ଏକା ସାଙ୍ଗରେ ବାପ ପୁଅଙ୍କ ଦୁର୍ଘଟଣାରେ ଜୀବନ ଯିବା ପରେ ପୁରା ଗାଁ ସ୍ତବ୍ଧ ହୋଇଯାଇଛି। କାହାରି ମୁହଁରେ ଭାଷା ନାହିଁ କିଛି କହିବାକୁ। 55 ବର୍ଷୀୟ ଦଉ ଗୌଡ଼ଙ୍କର ଦୁଇଟି ପୁଅ ଓ ଗୋଟିଏ ଝିଅ। ସୁନୀଲ ହେଉଛି ବଡ଼ ପୁଅ। ସାନ ପୁଅ ମ୍ୟାଲେସିଆରେ ଏକ କମ୍ପାନୀରେ କାମ କରୁଛି। ବଡ଼ ପୁଅ ସୁନୀଲ ମଧ୍ୟ ମ୍ୟାଲେସିଆରେ କାମ କରୁଥିବା ବେଳେ ମାସେ ହେଲା ଆସିଥିଲା ଗାଁକୁ। ନୂଆ କରି ବୁଲେଟ୍ କିଣିଥିଲା। ବାପାଙ୍କୁ ଧରି ଜରଡ଼ା ଯାଇ ବୁଲାବୁଲି କରି ଘର ପାଇଁ କିଛି ସାମଗ୍ରୀ କିଣିଥିଲା। ଘରକୁ ଯିବା ପାଇଁ ମାତ୍ର ଆଉ 1.5 କିଲୋମିଟର ଥିଲା। ହେଲେ ରାସ୍ତା ଉପରେ ଛକି ରହିଥିଲା ଯମ ବାପା। ହେଲେ ରାସ୍ତା ଉପରେ ଛକି ରହିଥିଲା ଯମ, ବାପ ପୁଅ ଦୁହିଁଙ୍କୁ ନେବା ପାଇଁ। ଦୁର୍ଘଟଣା ପରେ ପୋଲିସ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ଏଫ୍ଏମ୍ଟି ପଠାଇଥିଲେ। ଆଜି ଶୁକ୍ରବାର ଅପରାହ୍ନରେ ଶବ ପହଞ୍ଚିବା ପରେ ବାପା ଦଉ ଗୌଡ଼ଙ୍କୁ ମୁଖାଗ୍ନି ଦେଇଥିଲେ ସମ୍ପର୍କୀୟ ଭଣଜା ଏବଂ ସୁନୀଲକୁ ମୁଖାଗ୍ନି ଦେଇଥିଲେ ସମ୍ପର୍କୀୟ ଭାଇ। କାରଣ ନିଜ ସାନ ଭାଇ ବିଦେଶରେ ଅଛି। ଗୋଟିଏ ଶ୍ମଶାନରେ ଦୁଇଟି ସ୍ଥାନରେ ବାପ ପୁଅଙ୍କ ଜୁଇ ଜଳିବା ପରେ ପୁରା ଗାଁରେ ଛାଇଯାଇଛି ଶୋକାକୁଳ ପରିବେଶ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।